ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଖାଇବା ଦେଖନ୍ତୁ ବନେଇ ସାରିଛି, ଭାତ ବନେଇ ଦେଇଛି। ସକାଳୁ ଭାତ ସାଥିରେ ଶାଗ ଭଜା ଆଉ ଡାଲି। ଡାଲି ଦେଖନ୍ତୁ, ମେଥି ଶାଗ। ଇଏ ମେଥି ଶାଗ ଓଡ଼ିଶାରେ ମିଳେନି, ଏଇ ଓଡ଼ିଶା ବାହାରେ ମିଳେ। ତ ସାଧା ଡାଲି ବନେଇଛି, ଦେଖନ୍ତୁ ଟିକେ ପାଣି ହେଇଯାଇଛି। ଆଉ କଲରା ଆଳୁ ବି ଭାଜି ଦେଇଛି। କଲରା ଆଳୁ ଭଜା ଆଉ ଛୁଇଁ ବେସର, ଛୁଇଁ ଆଳୁ ବେସର। ତ ଏସବୁ ସକାଳୁ ପୁରା ରେଡ଼ି କରିଦେଇଛି ଖାଇବା।
ଜାଗା ଦଉନୁ ପୁରିବା ପାଇଁ। କୋବି କିଲୋ କେତେ ଟଙ୍କା ଜାଣିଛୁ?
କେତେ ଟଙ୍କା?
20 ଟଙ୍କା।
କୋବି କିଲୋ 20 ଟଙ୍କା?
20 ଟଙ୍କା।
କେତେଟା କୋବି ଆଣିଛ?
ପାଞ୍ଚଟା।
ଏ ବାପ, ପାଞ୍ଚଟା କୋବି ନେଲା 20 ଟଙ୍କା? 40 ଟଙ୍କା।
2 କିଲୋ।
ଆଉ ଦେଖିଲେ ଏଇଟା ଭଲ ହେଇଯିବ।
ରସୁଣ 250 50 ଟଙ୍କା କିଲୋ, 200 ଟଙ୍କା ହେଲାଣି ରସୁଣ। ଏଠି ନେଉଛି 400 ଟଙ୍କା।
କାକୁଡ଼ି କେତେ ନେଲା କାକୁଡ଼ି?
କାକୁଡ଼ି ଭଲ ଅଛି, କଷି କାକୁଡ଼ି।
ଆଉ ରସୁଣ ଆସିଛି। ଆମର ପରିବା ଦେଖନ୍ତୁ କେତେ ଆସିଛି। ଆମର ସପ୍ତାହକରେ ଥରେ ପରିବା ଆସେ, ସବୁ ସଣ୍ଡେରେ। ଆମର ଏଠୁ ଯାଉଥିଲୁ ଆଣିବା ପାଇଁ ହାଟକୁ, ମାନେ ପାଖ ହାଟ ନୁହଁ ତ, ଏଇ ମାର୍କେଟ ଏଇଠି ଥିଲା, କିନ୍ତୁ ଏଇଠି ଅଧିକା ପଇସା ନେଉଥିଲା।
ଡବଲ ଲେଖା ସବୁ।
ଡବଲ ଲାଗି ନେଉଥିଲା। ତ ସେଥିପାଇଁ କାଲିପୁର ଷ୍ଟେସନରେ ପଇସା କଟେଇକି ଆଣିବାକୁ ପଡ଼ୁଛି, ମାନେ କମ୍ କରିକି ଆଣିବାକୁ ପଡ଼ୁଛି। ଦେଖନ୍ତୁ କେତେ ଜିନିଷ ଆଣିଛୁ। କେତେ ଟଙ୍କାର ଆଣିଛୁ? ଇଏ କ'ଣ? ଇଏ କ'ଣ?
ମାଟି ଆଳୁ। ଏ ଡାଲମା ହେଲେ ପଡ଼ିବ ତାକୁ। ବାବା, ଛଡ଼ା ନା ଧନୁ, ଛିଣ୍ଡା ନା, ଛିଣ୍ଡା ନା, ଖରାପ ହେଇଯିବ।
ପାମ୍ପଡ଼ ଗୁଡ଼ା ଆଣିଲାନି।
ହେଲା ବିନ୍।
ବାପାରେ, କେତେ ଗାଜର ଆଣିଛନ୍ତି। ଏ ଧନ, ଗାଜର ଖାଇବୁ? ଗାଜର ଦେଖ।
ଏଇ ତ ଖୋଲନି, ତ ଚିରିନି ଦେଖ। ସେ ଖାଆନ୍ତିନି ତାକୁ ସେମିତି।
ପିଆଜ ଆଣିନ?
ପିଆଜ ଆଣିଲି, ସବୁ ସେଇ ରେଟ୍।
ଦେଖନ୍ତୁ, ଆମର ପରିବା ସକାଳୁ ଆସିଗଲା। କିଛି ବି ନଥିଲା ଆମ। ଦେଖନ୍ତୁ, ପରିବା ଭିତରେ ଆମର କିଛି ନାହିଁ, ପଡ଼ିଛି ସେମିତି। କିଛି ପରିବା ନାହିଁ, ଖାଲି ପିଆଜ ଥୁଆ ହେଇଛି। ଆସିଗଲା ଏବେ ଆମର ପରିବା।
ଏଟା ଜରୁ କାଢ଼ିଦବ, ଖରାପ ହେଇଯିବ ଜରୁ ସବୁ।
କଞ୍ଚା ଲଙ୍କା ଆଇଲାନି?
କଞ୍ଚା ଲଙ୍କା ପୁରା ଥିଲା ତ, ସରିଗଲେ ପୁରା ଅଛି ଏଇଠି। 50 ଟଙ୍କା ରସୁଣ ଭଲ ହେଇଥିଲା।
ଖୋଲା ନା?
ଭଲ ଅଛି, 50 ଟଙ୍କା, 50 ଟଙ୍କା 250 ଚଳିବ।
କ'ଣ କରିବୁ ଆଜ୍ଞା, ଗରିବ ଲୋକ, ଖାଇବା ପାଇଁ ଆଉ କ'ଣ କରିବୁ? ସପ୍ତାହକ ଥରେ ପରିବା ନେଇ ଆସୁଛୁ।
ସାର୍ଟ ପକେଟରେ ପଇସା ପୁରିଲାଣି।
ତାକୁ ଆଡ଼ଜଷ୍ଟ କରି। ଇଏ କ'ଣ?
ସାର୍ଟ ପକେଟରେ କଣ ପଇସା?
ଏଇ ହାତ ବଡ଼ ସରା ସରା ବଡିଗାର୍ଡ ଫିଲ୍ମ।
ଏ ସେ ଇଏ ଖରାପ ହେଇଯିବ ଏ।